ହାସ୍ୟ ଅଭିନେତା ଦେବାଙ୍କ ବିବାହର ଗୁମର ଖୋଲିଦେଲେ ବର୍ଷା ଓ ବିକି। ତା ସହ ବର୍ଷା ବଖାଣି ଦେଲେ ନିଜ ଶାଶୁଘର କଥା। ତେବେ ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ଦେବାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ନିଜର କମେଡି କଣ୍ଟେଣ୍ଟ ଦ୍ୱାରା ସେ ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ତା ସହିତ ସେ ଘରେ ଘରେ ମଧ୍ୟ ପରିଚିତ ଚେହେରାଟିଏ ପାଲଟି ଯାଇଛନ୍ତି। ଆଉ ଦେବା ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ତେବେ ତାଙ୍କ ପ୍ରେମିକାଙ୍କୁ ସେ ବିବାହ କରିଛନ୍ତି। 8 ବର୍ଷ ଧରି ଭଲ ପାଇବା ପରେ ବର୍ତ୍ତମାନ ସମୟରେ ସେ ଅତି ଧୁମଧାମରେ ବିବାହ କରିଛନ୍ତି। ତେବେ ତାଙ୍କ ପ୍ରେମିକାରୁ ଯିଏ ସ୍ତ୍ରୀ ପାଲଟିଛନ୍ତି, ସେ ଖୁବ୍ ଭାଗ୍ୟଶାଳୀ ବୋଲି ସମସ୍ତେ କହୁଛନ୍ତି, କାହିଁକି ନା 8 ବର୍ଷର ଲଭ୍ ସକ୍ସେସ୍ ହେବା ଆଜିକା ସମୟରେ ସତରେ ଏହା ଏକ ଖୁବ୍ ବଡ଼ କଥା। ତେବେ ଦେବାଙ୍କ ପତ୍ନୀ କହିଛନ୍ତି କି ସେ ନିଜର ଆଇଡଲକୁ ଦେଖି ଦେବାଙ୍କୁ କହିଥିଲେ କି ଶାଢ଼ୀ ପିନ୍ଧି କମେଡି ଭିଡିଓ କରିବା ପାଇଁ। ଆଉ ତାପରେ ଦେବା ପ୍ରଥମେ ତ ନାରାଜ ହୋଇଥିଲେ ଆଉ ଭାବିଥିଲେ ଲୋକେ ହୁଏତ ପସନ୍ଦ କରିବେ ନାହିଁ, ଯେହେତୁ ସେ ପୁଅ ପିଲା। ଆଉ ତାପରେ ନିଜ ପ୍ରେମିକାଙ୍କ କଥାରେ ସେ ରାଜି ହୋଇଯାଇଥିଲେ। ଆଉ ତାପରେ ପରେ ଶାଢ଼ୀ ପିନ୍ଧି ସେ କମେଡି ଭିଡିଓ ସୁଟ୍ କରିଥିଲେ, ଆଉ ଯାହାକି ସମସ୍ତଙ୍କୁ ବେଶ ଭଲ ଲାଗିଲା। ଆଉ ତାପରେ ଓଡ଼ିଶାରେ ଶାଢ଼ୀ ପିନ୍ଧି ପୁଅମାନେ କମେଡି ଭିଡିଓ ବନେଇବା ଏକ ଟ୍ରେଣ୍ଡ ପାଲଟିଗଲା। ତେବେ ପ୍ରଥମେ କିନ୍ତୁ ଏହି ଟ୍ରେଣ୍ଡ ଆରମ୍ଭ କରିଥିଲେ ଓଡ଼ିଶାରେ ଦେବା, ଏକଥା କହିଛନ୍ତି ତାଙ୍କ ପତ୍ନୀ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ତ ଆପଣମାନେ ଦେଖିଥିବେ କି ବିକି ଓ ଦେବା ଏକାଠି ଭିଡିଓ ବନାଉଥିଲେ, ଆଉ ଏବେ ମଧ୍ୟ ଅନେକ ଗୁଡ଼ିଏ ଭିଡିଓରେ ଦୁହେଁ ଏକାଠି ନଜର ଆସୁଛନ୍ତି। ତେବେ ବିକି ଓ ବର୍ଷାଙ୍କ ଯୋଡ଼ିକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ। ତାଙ୍କର କମେଡି କଣ୍ଟେଣ୍ଟ ଗୁଡ଼ିକ ଦର୍ଶକମାନଙ୍କ ମନକୁ ବେଶ ଛୁଉଁଛି। ତା ସହିତ ଦୁହେଁ ପରସ୍ପରକୁ କେବଳ ରିଲରେ ନୁହେଁ, ରିଅଲରେ ମଧ୍ୟ ଖୁବ୍ ସପୋର୍ଟ କରନ୍ତି। ଆଉ ଏହି କାରଣ ଯୋଗୁଁ ତ ଦୁହିଁଙ୍କର ଯୋଡ଼ି ଏତେ ସୁପରହିଟ୍ ହୋଇପାରିଛି ଆଉ ଦର୍ଶକଙ୍କର ମନୋରଞ୍ଜନ ମଧ୍ୟ ଦୁହେଁ କରିପାରୁଛନ୍ତି। ତେବେ ଦେବା ଓ ବିକି ଦୁହେଁ ହେଉଛନ୍ତି ଖୁବ୍ ଭଲ ସାଙ୍ଗ। ବିକି ଏବଂ ବର୍ଷା କହିଛନ୍ତି କି 8 ବର୍ଷର ଲଭ୍ ସକ୍ସେସ୍ ହୋଇଛି, ତେଣୁ ଆମେ ସମସ୍ତେ ବେଶ ଖୁସି ଅଛୁ। ଆଉ ଦୁହିଁଙ୍କ ବିବାହକୁ ନେଇ ସମସ୍ତଙ୍କର ମନରେ ଅଧିକ ଉତ୍ସାହ ମଧ୍ୟ ରହିଥିଲା, ଯାହାକି ଆଜି ସବୁକିଛି ପୂରଣ ହେଉଛି। ଆଉ ଆଶା କରିବୁ ଦୁହେଁ ବେଶ ଭଲରେ ରୁହନ୍ତୁ। ତା ସହିତ ବର୍ଷାଙ୍କୁ ଯେତେବେଳେ ତାଙ୍କ ଶାଶୁ ଓ ଦିଅରଙ୍କ ସମ୍ପର୍କରେ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ କି ତାଙ୍କ ଦିଅର ତ ବହୁତ ଭଲ ଓ ତାଙ୍କ ଶାଶୁ ମଧ୍ୟ ସବୁ କାର୍ଯ୍ୟରେ ସପୋର୍ଟ କରନ୍ତି ତାଙ୍କୁ ଏବଂ ସେ ମଧ୍ୟ ଖୁବ୍ ଭଲ। ତେବେ ଖୁବ୍ ଶୀଘ୍ର ବିକି ଓ ବର୍ଷାଙ୍କର ହେବାକୁ ଯାଉଛି ବିବାହ। ତେବେ ଦୁହିଁଙ୍କର ନିର୍ବନ୍ଧ ତ ଶେଷ ହୋଇସାରିଛି ଆଉ ଖୁବ୍ ଶୀଘ୍ର ଦୁହିଁଙ୍କର ସାହାନାଇ ବାଜିବା ପାଇଁ ଯାଉଛି। ତେବେ ଏହି ଯୋଡ଼ି ପରସ୍ପର ମଧ୍ୟରେ ମଧ୍ୟ ବହୁତ ମଜାମସ୍ତି କରିଥାନ୍ତି। ଯେତେବେଳେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଯେ ଆପଣ ବର୍ଷାଙ୍କୁ କେତେ ଭଲ ପାଆନ୍ତି, ସେତେବେଳେ ବିକି କହିଥିଲେ 100ରୁ 200, 10ରୁ 100। ଏମିତି ମଜାକିଆ ଅନ୍ଦାଜରେ ତାଙ୍କ କଥା ଦର୍ଶକମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସେ। ଆଉ ବର୍ଷାଙ୍କର ସେଇ ଖିଲି ଖିଲି ହସ ତ ସମସ୍ତଙ୍କ ହୃଦୟରେ ରାଜ କରୁଛି, କାହିଁକି ନା ଅତି ସରଳ ହୃଦୟର ଝିଅଟିଏ ସିଏ। ଯାହା କୁହନ୍ତି ଖୁଲମ ଖୁଲା କହିଥାନ୍ତି ଏବଂ ମନରେ ତାଙ୍କର ଟିକିଏ ହେଲେ ବି ଛନ୍ଦ କପଟ ନଥାଏ। ପୂର୍ବରୁ ମଧ୍ୟ ବିକି କହିଥିଲେ କି ବର୍ଷା ଆସିବା ପରେ ତାଙ୍କ ଜୀବନ ବଦଳି ଯାଇଛି। କେବଳ ସେ ନୁହନ୍ତି, ବିକିଙ୍କ ସାନ ଭାଇ ଓ ତାଙ୍କ ମା ମଧ୍ୟ କହିଥିଲେ ବର୍ଷାଙ୍କୁ ପାଇ ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ଆଶା କରିବୁ ଏପଟେ ବିକି ଓ ବର୍ଷାଙ୍କର ଖୁବ୍ ଶୀଘ୍ର ବିବାହ ହେଉ ଆଉ ଦେବାଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।